ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ବିଜୁଳିର ବତି। ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗାଁକୁ ବିଦ୍ୟୁତ୍ ସଂଯୋଗ ନହେଲେ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଡାଙ୍ଗୋଗୁଡ଼ା ଗ୍ରାମବାସୀ।
ଆଜି ବି ବିଦ୍ୟୁତ ଆଲୁଅରୁ ବଞ୍ଚିତ ରାୟଗଡ଼ା ଜିଲ୍ଲା ଡାଙ୍ଗୁଗୁଡ଼ା ଗ୍ରାମବାସୀ। ଗାଁରେ ଖୁଣ୍ଟ ଅଛି, ହେଲେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ଫଳରେ 35ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ଅଛନ୍ତି ଅନ୍ଧାରରେ। ଡିବିରି ଆଲୁଅରେ ପାଠ ପଢୁଛନ୍ତି ଗାଁର ପିଲାମାନେ। ସେପଟେ ବିଜୁଳି ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗାଁ ବସି କୋଉ ମାନ୍ଧାତା କାଳରୁ ବସିଛି, ଆଜି ପର୍ଯ୍ୟନ୍ତ କରେଣ୍ଟ ଯାଇନି। ଗାଁ ଚାରିପଟ କରେଣ୍ଟ ଯାଇଛି, ଗାଁ ଚାଳ ଘର ଉପର ଗୋଟେ କରେଣ୍ଟ ଯାଇଛି, କିନ୍ତୁ ଏ ଗାଁକୁ ଆଜି ପର୍ଯ୍ୟନ୍ତ କରେଣ୍ଟ ଦେଇନାହାନ୍ତି। ଏ ଗାଁର ପିଲାମାନେ 15-17 ଜଣ ପିଲା କଲେଜରେ ପଢୁଛନ୍ତି, ଡିବିରି ଆଲୁଅରେ ଆଜି ପର୍ଯ୍ୟନ୍ତ ପଢୁଛନ୍ତି। ଏଇଟା ଗୋଟେ ବିରଳ ଜିନିଷ। ସେଥିପାଇଁ ଆମେ ଗାଁ ବାଲା ନିଷ୍ପତ୍ତି ନେଉଛୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଭିତରେ ଯଦି ଏ ଗାଁରେ ବିଦ୍ୟୁତ ସଂଯୋଗ ନ ହୁଏ, ତାହେଲେ ଆମେ ଗାଁବାସୀ ନିଷ୍ପତ୍ତି ନେଇଛୁ, ଆମେ ଭୋଟ ବର୍ଜନ କରିବୁ।
ପିଲାମାନେ ପାଠ ପଢୁଛନ୍ତି ଯେ ଡିବିରି ସାଙ୍ଗେ ପାଠ ପଢୁଛନ୍ତି। ନିଆଁ ଯାକ ଡୁକା ଯାକ ଆଣୁଛୁ କୁଆଡ଼େ କୁଆଡ଼େ, ଆଉ ଯେ ଇଏ କାଠ ଲଗାଇକି ବାତଲି ବିଚାର ଖାଉଛୁ, ଆଉ ଯେ ଡିବିରି ସାଙ୍ଗେ ପଢୁଛନ୍ତି। କରେଣ୍ଟ ନାହିଁ, କିଛି ନାହିଁ। ଆଜି ନାହିଁ କାଲି ଗାଁ ହେଇଛି, ଡୁଙ୍ଗୁରୁ ଯାକ କରେଣ୍ଟ ଯାଉଛି, ଆମ ଗାଁକୁ କରେଣ୍ଟ ନାହିଁ। କରେଣ୍ଟ ଦେଲେ 15 ଦିନ ଭିତରେ ଭୋଟ ଦେବୁ, ନହେଲେ ଦେବୁ ନାହିଁ।
ସେପଟେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁଠାରୁ 10 ମିଟର ଦୂରରେ ବିଦ୍ୟୁତ ସେବା ଥିବା ବେଳେ ଏକ ଗଛ ମୂଳରେ ମୋବାଇଲ ଚାର୍ଜ କରୁଛନ୍ତି ଗାଁ ଲୋକେ। ଏନେଇ ଗୁଣୁପୁର ସାଉଥ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଡାଙ୍ଗଗୋଡ଼ା ଭିଲେଜ ଇଲେକ୍ଟ୍ରିଫିକେସନ ପାଇଁ ଆମେ ତାକୁ ବିଜୁ ଜ୍ୟୋତି ସ୍କିମ୍ରେ 15-16 ସ୍କିମ୍ରେ ତାକୁ ଆମେ ଇଏ ଏଷ୍ଟିମେଟ୍ କରିକି ସବମିଟ୍ କରାଯାଇଛି। ପ୍ଲସ୍ ପଇସା ବି ଆମେ ଇଡକୋକୁ ଦେଇଦେଇଛୁ। ଇଡକୋ ଟେଣ୍ଡର କଲା ପରେ ସେ କାମଟା ଷ୍ଟାର୍ଟ ହେବ। ଇଲେକ୍ସନ ପରେ ଟେଣ୍ଡର ହେବ। ଟେଣ୍ଡର ହେଲା ପରେ ଆପଣ ଆରାଉଣ୍ଡ ଲାଗିବ 4 ମାସ ଖଣ୍ଡେ ଲାଗିବ।
ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ବେଳେ ଏ ହେଉଛି ତାର ବାସ୍ତବ ଚିତ୍ର। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।